ରାଜ୍ୟସ୍ତରୀୟ ଆନ୍ଦୋଳନ ପାଇଁ ଭଟଲି ଦଧିବାବନ ଏମ୍ଇ ସ୍କୁଲରେ ଭଟଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ। ଆଜି ଶନିବାର ଦିନ ଅପରାହ୍ନ 4ଟା 30 ମିନିଟ୍ରେ ଭଟଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଭଟଲି ଦଧିବାବନ ଏମ୍ଇ ସ୍କୁଲରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 27 ତାରିଖରେ ରାଜ୍ୟସ୍ତରୀୟ ଆନ୍ଦୋଳନରେ ଯୋଗ ଦେବା ପାଇଁ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରେ ସମସ୍ତେ ଏକତ୍ରିତ ହୋଇ ଏକ ର୍ୟାଲି ବାହାରି ଭଟଲି ବିଓ ଅଫିସରେ ପହଞ୍ଚିଥିଲେ। ସେଠାରେ ଭଟଲି ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଏହି ବୈଠକରେ ବିଭୂତି ଭୂଷଣ ଦାସ, ଲୋମୋଦର ପ୍ରଧାନ, ଉପେନ୍ଦ୍ର ଖମାରୀ, ଯୋଗେଶ୍ୱର ପ୍ରଧାନ, ସୁଶାନ୍ତ ସୁନା, ପ୍ରବାସିନୀ ରଥ, ରାଜୀବ ଭୁଏଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ ବୈରାଗୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସରକାର, ତୁମେ ମାନିନିଅ, ମାନିନିଅ, ମାନିନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଛଟି ଇନକ୍ରିମେଣ୍ଟ ଆମର ଦାବି, ସରକାର ତୁମେ ମାନି ନିଅ। ଛଟି ଇନକ୍ରିମେଣ୍ଟ ଆମର ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।